ବଢୁଛି ଭୋଗରାଇ ବିଜେଡି କଳି। ଭୋଗରାଇ ବିଜେଡିରେ ଏବେ ସବୁକିଛି ଠିକ୍ ଚାଲୁନାହିଁ। 24 ଟିକେଟ୍ ପାଇଁ ଆରମ୍ଭ ହୋଇଗଲାଣି ଶୀତଳ ଯୁଦ୍ଧ। ଆଶାୟୀମାନେ ଏବେଠାରୁ ପତିଆରା ଲଢ଼େଇ ଆରମ୍ଭ କରିଦେଲେଣି। ଗାଁ ଗାଁରେ ସମର୍ଥକଙ୍କୁ ଧରି ଚାଲିଛି ଗୁପ୍ତ ମନ୍ତ୍ରଣା। ତେବେ କାହା ଉପରେ ନବୀନଙ୍କ ନଜର ପଡ଼ିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2004ରୁ ଭୋଗରାଇରୁ ବିଧାୟକ ହୋଇ ଆସୁଛନ୍ତି ଅନନ୍ତ ଦାସ। ଡାକ୍ତର କମଳା ଦାସଙ୍କ ଭଳି ଲୋକପ୍ରିୟ ନେତାଙ୍କ ଟିକେଟ୍ କାଟି ବିଜେଡି ଅନନ୍ତଙ୍କୁ ଟିକେଟ୍ ଦେଇଥିଲା। 2004, 2009, 2014, 2019ରେ ଦଳ ତାଙ୍କ ଉପରେ ଭରସା କରିଥିବା ବେଳେ ସେ ବି ଭଲ ଭୋଟରେ ଜିତି ଆସୁଛନ୍ତି। ଗାଇମୋଟ କହିଲେ ଅନନ୍ତ ଦାସଙ୍କ ପାଇଁ ବିଜେଡିର ଭୋଗରାଇ ଚିନ୍ତା ନଥିଲା। ଏପରିକି ଅନନ୍ତଙ୍କ ଟିକେଟ୍ ସୁନିଶ୍ଚିତ ଥିବାରୁ ଅନ୍ୟ ଆଶାୟୀମାନେ ବି ମୁଣ୍ଡ ଟେକୁନଥିଲେ। ହେଲେ ଶାରୀରିକ ଅସୁସ୍ଥତା କାରଣରୁ 24ରେ ଆଉ ସେ ଲଢ଼ିବେନି। ତାଙ୍କ ବଦଳରେ ବିଜେଡି ନୂଆ ପ୍ରାର୍ଥୀ ଖୋଜୁଛି। ତେବେ ବାପା ପରେ ପୁଅ ରାଜନୀତି ଚାଲୁଥିବାରୁ ଅନନ୍ତ ତାଙ୍କ ପୁଅ ଅଭିଜିତଙ୍କ ପାଇଁ ଗୋଟି ଚାଳନ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ବେଳେ ସେ ପୁଅଙ୍କ ପଲିଟିକାଲ ଏଣ୍ଟ୍ରି ପାଇଁ ଯୋଜନା କରିଥିଲେ। କିନ୍ତୁ ନିର୍ବାଚନରେ ଅନନ୍ତଙ୍କୁ ଝଟକା ଲାଗିଥିଲା। ଏହାପରେ ବଦଳି ଯାଇଥିଲା ଭୋଗରାଇ ରାଜନୀତିର ମୋଡ଼। ଅନେକ ଆଶାୟୀ ଟିକେଟ୍ ପାଇଁ ଲବି ଓ ସଂଗଠନ ଆରମ୍ଭ କରିଦେଲେଣି। ଏସବୁ ଭିତରେ ବେଶୀ ଚର୍ଚ୍ଚାରେ ଅଛନ୍ତି ଗୌତମ ବୁଦ୍ଧ ଦାସ ଓ ଇଙ୍ଗ ବିଧୁବେନ୍ଦୁ ପାତ୍ର। ସାମ୍ବାଦିକତାରୁ ରାଜନୀତିକୁ ଆସିଛନ୍ତି ଗୌତମ। ବିଜୁ ଜନତା ଦଳର ମୁଖପାତ୍ର ହେବା ସହ ଦଳରେ ତାଙ୍କର ଢେର କାଟତି ରହିଛି। ଦଳର ପ୍ରଶିକ୍ଷଣ ଶିବିର ହେଉ ବା ବିଭିନ୍ନ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହି ସେ ନିଜର ଦକ୍ଷତା ପ୍ରତିପାଦନ କରୁଛନ୍ତି। ତାଙ୍କ ବାପା ମଧ୍ୟ ପୂର୍ବରୁ ଭୋଗରାଇର ବିଧାୟକ ଥିଲେ। ସଂଗଠନ ଓ ଲବି ଦୃଷ୍ଟିରୁ ଗୌତମ ବି ଟିକେଟ୍ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରପକ୍ଷରେ ଇଗ୍ ବିଧୁବେନ୍ଦୁ ପାତ୍ର ଏବେ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି। ନିକଟରେ ସେ ଏକ ବିଶାଳ ବନ୍ଧୁମିଳନ ଆୟୋଜନ କରି ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଏହି ବନ୍ଧୁମିଳନରେ 7-8 ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି ଅବସରରେ ସେ 5000 କମ୍ବଳ ବାଣ୍ଟିଥିବା କୁହାଯାଉଛି। ତେବେ ଶକ୍ତି ପ୍ରଦର୍ଶନ ତାଙ୍କ ପାଇଁ ବୁମେରାଙ୍ଗ ସାଜିବ ବୋଲି କୁହାଯାଉଛି। ବିଜେଡିର ହ୍ୱିପ୍ ଅନୁଯାୟୀ ନିର୍ବାଚନ ମଣ୍ଡଳୀରେ କେବଳ ବିଧାୟକ ହିଁ ସଂଗଠନ କରିବେ। ଦଳୀୟ ବୈଠକ ସିଏ ହିଁ ଡାକିବେ। ଅନ୍ୟମାନେ ସଂଗଠନରେ ମୁଣ୍ଡ ଖେଳାଇ ବିଧାୟକଙ୍କୁ ଖୋଲା ଆହ୍ୱାନ ଦେଇପାରିବେ ନାହିଁ। କିନ୍ତୁ ବିଧୁବେନ୍ଦୁ ଶକ୍ତି ପ୍ରଦର୍ଶନ କରୁଥିବାରୁ ଦଳ ତାଙ୍କ ଉପରେ ଖପା ହୋଇଯାଇଥିବା କୁହାଯାଉଛି। ଆଗାମୀ ଦିନରେ ବିଜେଡି ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତି କି ପଦକ୍ଷେପ ନେବେ, ତାହା ଉପରେ ଏବେ ନଜର ରହିଛି।